ମାଲକାନଗିରିରେ ନିୟନ୍ତ୍ରଣ ବାହାରେ ଜାପାନୀ ଜ୍ୱର। ଜିଲ୍ଲାରେ 35 ଦିନରେ ମୃତ୍ୟୁ ସଂଖ୍ୟା 50 ଛୁଇଁଲାଣି। ଗତକାଲି ଜାପାନୀ ଏନସେଫାଲାଇଟିସ୍ରେ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ପ୍ରାଣ ଯାଇଛି। ଗତକାଲିଠାରୁ ମାଲକାନଗିରିରେ ରହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆଜି ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା। ଯୁଗ୍ମ ସଚିବ, ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନେଇ ଜାପାନୀ ଏନସେଫାଲାଇଟିସ୍ରେ ପ୍ରଭାବିତ ମାଥିଲି ବ୍ଲକର ବିଭିନ୍ନ ଗାଁରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ। ଡିସେମ୍ବରରୁ 4ଟି ଜିଲ୍ଲାରେ ଟିକାଦାନ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମୋଦନ ମିଳିସାରିଥିବା କହିଛନ୍ତି ଆରତୀ ଆହୁଜା। ମାଲକାନଗିରି ସମେତ ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁରରେ ମଧ୍ୟ ଟିକାଦାନ କରାଯିବ। ଜାପାନୀ ଏନସେଫାଲାଇଟିସ୍ ନେଇ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ବର୍ତ୍ତମାନ 79ଟି ଗାଁକୁ ଏ ରୋଗ ବ୍ୟାପିଛି। କାଲି ମାଲକାନଗିରିରେ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟ ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, 50 ଛୁଇଁଲାଣି, ଅର୍ଦ୍ଧଶତକ ହାସଲ କଲାଣି ମୃତ୍ୟୁ ସଂଖ୍ୟା। ଯେତେବେଳେ ଆଉ ଜଣେ ପ୍ରାଣ ହରାଉଛନ୍ତି, ଯେତେବେଳେ ପ୍ରାଣ ଯାଉଥିବା ଶିଶୁଙ୍କର ସଂଖ୍ୟା 50କୁ ଛୁଉଁଛି, ସେହି ସମୟରେ ଜିଲ୍ଲାରେ ଅଛନ୍ତି ନିଜେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଏବଂ ସମୀକ୍ଷା କରୁଛନ୍ତି ଏବଂ ଗୋଟେ ପଟେ କହୁଛନ୍ତି ଯେ ନିୟନ୍ତ୍ରଣ ହେଲାଣି, ଆଗ ପରି ଆଉ ଜ୍ୱର ହେଉନି, ମେଡିକାଲରେ ଆଉ ବହୁତ ଲୋକ, ବହୁତ ପିଲା ଆସୁନାହାନ୍ତି। କିନ୍ତୁ ଅନ୍ୟପଟେ ପ୍ରତିଦିନ, ଗତକାଲି 3, ଆଜି ଜଣେ, ପ୍ରତିଦିନ ପିଲାଙ୍କର ପ୍ରାଣହାନି ଘଟୁଛି। ତ ସ୍ୱାସ୍ଥ୍ୟ ସଚିବଙ୍କର ରହିବା ଏବଂ ପିଲା ଜଣଙ୍କ ପରେ ଜଣେ ମୃତ୍ୟୁ ମୁଖରେ ପଡ଼ିବା, ଏ ଦୁଇଟି ଯାକ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସଂଗ୍ରାମ, ପୂର୍ବରୁ ପ୍ରତିଦିନ ମୃତ୍ୟୁ ସଂଖ୍ୟା ବଢୁଥିଲା ଏବଂ ବର୍ତ୍ତମାନ ମଧ୍ୟ ବଢି ଚାଲିଛି ମୃତ୍ୟୁ ସଂଖ୍ୟା, 50କୁ ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ତେବେ ଦେଖିବେ ଯୋଉ ବିଗତ ଦିନରେ ଗତକାଲି ଯୋଉ ଆରତୀ ଆହୁଜା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ କହିବାକୁ ଚାହିଁବି ସଂଗ୍ରାମ, ମାଲକାନଗିରି ଡାକ୍ତରଖାନାରେ ଏବେ ମଧ୍ୟ 60ରୁ ଉର୍ଦ୍ଧ୍ୱ ଶିଶୁମାନେ ଭର୍ତ୍ତି ହେଇଛନ୍ତି, ଆକ୍ରାନ୍ତ ଶିଶୁ। ଏମାନଙ୍କ ମଧ୍ୟରେ ଅନେକ ଜାପାନୀ ଏନସେଫାଲାଇଟିସ୍ ପଜିଟିଭ ଥିବା ମଧ୍ୟ ଜଣାପଡିଛି। ତେବେ ଗୋଟିଏ କଥା କୁହାଯାଇପାରେ, ଯୋଉ ଆରତୀ ଆହୁଜା ଯେଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ବର୍ତ୍ତମାନ ଗାଁ ଗଣ୍ଡାରୁ ଆଉ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା ବର୍ତ୍ତମାନ କମି ଆସିଛି। ଏହା ଗୋଟେ ବର୍ତ୍ତମାନ କୁହାଯାଇପାରେ ଗୋଟେ ଭଲ ଖବର ମାଲକାନଗିରି ଜିଲ୍ଲା ପ୍ରଶାସନ ପାଇଁ। ତେବେ ବର୍ତ୍ତମାନ ଯୋଉ ଡାକ୍ତରଖାନାରେ ଯୋଉ ସବୁ ଶିଶୁମାନେ ରହିଛନ୍ତି, ଏମାନଙ୍କ ମଧ୍ୟରେ ଅନେକ ଶିଶୁ।
ନାଇଁ ଦେବବ୍ରତ, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଅନେକ ଆପଣ ବି ଖବର ଦେଇଛନ୍ତି, ଆମେ ବି ଖବର ଦେଖେଇଛେ ଯେ ବାପା ମା ମାନଙ୍କର ଆଉ ଭରସା ପାଉନି ମେଡିକାଲ ଉପରେ। ଯଦି ପିଲା ମେଡିକାଲ ଗଲା ପରେ ବି ପ୍ରାଣ ଯାଉଛି, ପିଲାର ମୃତ୍ୟୁ ମୁଖରେ ପଡୁଛି ଏବଂ ଏତେ ପିଲା ପ୍ରାଣ ହରାଇଲେଣି, ତ ମେଡିକାଲରୁ ସେମାନେ ଘରକୁ ନେଇକି ଅସୁସ୍ଥ ଅବସ୍ଥାରେ ପିଲାଙ୍କୁ ଚାଲି ଯାଉଛନ୍ତି ଏବଂ ତା ବି କାରଣ ହେଇପାରେ କି ଯେ ମେଡିକାଲରେ ପିଲା ଭଲ ହଉନାହାନ୍ତି, ସେଥିପାଇଁ ଅଧିକରୁ ଅଧିକ ପିଲା ଆସୁନାହାନ୍ତି। ଏପଟେ କିନ୍ତୁ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସଚିବ ଖୁସି ହେଉଛନ୍ତି, ମେଡିକାଲରେ ବେଶୀ ଆଉ ଦେହ ଖରାପ ଥିବା ପିଲା ନାହାନ୍ତି ବା ଏନସେଫାଲାଇଟିସରେ ଆକ୍ରାନ୍ତ ଥିବା ପିଲା ନାହାନ୍ତି। ତାର କାରଣ ବି ଅନ୍ୟ କାରଣ ହେଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଗାଁ ଗାଁରେ, ପ୍ରତିଟି ଗାଁରେ କେବଳ ଯେ ଆକ୍ରାନ୍ତ ଗାଁ ତାହା ନୁହଁ, ଯୋଉ ଅନ୍ୟାନ୍ୟ ଯୋଉ ପାଖ ପଡିଶା ଗାଁ ଗୁଡାକ ରହିଛି, ସେଇ ସବୁ ଗାଁରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ଯୋଉ ଅଙ୍ଗନବାଡି ଶିକ୍ଷକ ଏବଂ ଅନ୍ୟାନ୍ୟ ଯୋଉ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀଙ୍କୁ ନେଇ ଯୋଉ ଟିମ୍ ଗଠନ କରାଯାଇଛି, ଏବେ ମଧ୍ୟ ଆକ୍ରାନ୍ତ ଏବଂ ପାଖ ପଡିଶା ଗାଁରେ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ବର୍ତ୍ତମାନ ବାରମ୍ବାର କୁହାଯାଉଛି ଏବଂ ଯୋଉମାନେ ଗାଁରେ ଅସୁସ୍ଥ ହୋଇ ରହିଛନ୍ତି, ସେମାନଙ୍କୁ ଡାକ୍ତରଖାନାକୁ ଆଣିବାର ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। ତେବେ ଏବେ ମଧ୍ୟ କୁହାଯାଇପାରେ କିଛି କିଛି ଗାଁରେ ଏଭଳି ଅନେକ କେସ୍ ରହିଥାଇପାରେ, ଯୋଉମାନେ କି ମାଲକାନଗିରି ଡାକ୍ତରଖାନାକୁ ଆସୁନାହାନ୍ତି, କାରଣ ଡାକ୍ତରଖାନା ଆସିଲେ ସେମାନଙ୍କର ଶିଶୁର ପ୍ରାଣହାନି ଘଟୁଛି ବୋଲି ସେମାନଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ଜନ୍ମିଛି। ଏବଂ ତେବେ କୁହାଯାଇପାରେ ସଂଗ୍ରାମ, ଯୋଉ ମାଲକାନଗିରି ଡାକ୍ତରଖାନାରେ ଯୋଉମାନେ ସବୁ ଆକ୍ରାନ୍ତ ରହିଛନ୍ତି, ଏମାନଙ୍କ ମଧ୍ୟରେ ଅନେକ ଅବସ୍ଥା ସଙ୍କଟାପନ୍ନ ରହିଛି। ଯଦିଓ ଫିଲ୍ଡରୁ ଏବେ ବର୍ତ୍ତମାନ ନୂଆ କେସ୍ କିଛି ଆସୁନାହିଁ, ତେବେ ଡାକ୍ତରଖାନାରେ ଯୋଉମାନେ ଗୁରୁତର ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ଜୀବନ ଏବେ ମଧ୍ୟ ବିପଦଜନକ ରହିଛି। ସେମାନଙ୍କ ଚିକିତ୍ସା ଯୋଗାଇବାରେ ଯୋଗାଯାଇ ପାରୁନାହିଁ, କାରଣ ଜାପାନୀ ଏନସେଫାଲାଇଟିସ୍ ସମ୍ପୂର୍ଣ୍ଣ ଭାବରେ ଯୋଉମାନେ ଆକ୍ରାନ୍ତ ହେଇସାରିଛନ୍ତି, ତାଙ୍କ ପାଇଁ କୌଣସି ମେଡିସିନ ନାହିଁ। କେବଳ ଯୋଉମାନେ ଏର୍ଲି ଡିଟେକ୍ସନ କେସ୍, ଯୋଉମାନେ ଅତି ପୂର୍ବ ସମୟରେ ଯୋଉମାନଙ୍କୁ ଡିଟେକ୍ଟ କରାଯାଉଛି, ସେଇ କେସ୍ ଗୁଡିକ ବର୍ତ୍ତମାନ ଚିକିତ୍ସିତ ହୋଇ ଘରକୁ ଫେରୁଛନ୍ତି।
ଦେବବ୍ରତ, ଏଇ ଯୋଉ ଶିଶୁଟି ବର୍ତ୍ତମାନ ପ୍ରାଣ ହରାଇଛି, 49 ଥିଲା, ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି ପାଇଛି, ରେବିକା, ତ କେଉଁ ପରିସ୍ଥିତିରେ ମେଡିକାଲକୁ ଆସିଥିଲା, ତାର ଅବସ୍ଥା କ'ଣ ଥିଲା?
ଦେଖନ୍ତୁ, ରେବିକା ମାଡକାମି 7 ବର୍ଷର ପଡିଆ ବ୍ଲକର ଯୋଉ କଟାଙ୍ଗପଲ୍ଲୀ ଗାଁର ଶିଶୁ କନ୍ୟା, ସେ ଗତ 2 ଦିନ ତଳେ ସେ ମାଲକାନଗିରି ଡାକ୍ତରଖାନାରେ ଆସି ଭର୍ତ୍ତି ହୋଇଥିଲେ। କେବଳ ରେବିକା ନୁହନ୍ତି, ରେବିକାର ଅନ୍ୟ ଜଣେ ଭଉଣୀ ମଧ୍ୟ ବର୍ତ୍ତମାନ ମାଲକାନଗିରି ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। କୁହାଯାଇପାରେ ଗୋଟିଏ ପରିବାରର ଦୁଇ ଶିଶୁ, ଗୋଟିଏ ମା ବାପାଙ୍କର ଦୁଇ ଜଣ ସନ୍ତାନ ବର୍ତ୍ତମାନ ମାଲକାନଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ରେବିକା ପ୍ରାଣ ହରାଇଛନ୍ତି, ଅନ୍ୟ ଜଣେ ଭଉଣୀ ମଧ୍ୟ ବର୍ତ୍ତମାନ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି ରହିଛନ୍ତି। ଗୋଟିଏ ପଟେ ଶବକୁ ନେଇ କାନ୍ଦ ବୋବାଳି ତ ଅନ୍ୟ ପଟେ ଅନ୍ୟ ଯୋଉ ଶିଶୁ ରହିଛନ୍ତି, ତାଙ୍କର କିଭଳି ଭାବରେ ସେମାନେ ତାଙ୍କୁ ସୁରକ୍ଷିତ ରଖିବେ, ତାକୁ ନେଇ ବର୍ତ୍ତମାନ ଯୋଉ ଅଭିଭାବକ ମନରେ ଚିନ୍ତା ପଶିଛି।
ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ନିଶ୍ଚିତ ଭାବରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଜଣଙ୍କ ପରେ ଜଣେ ଶିଶୁ ଆଖି ବୁଜୁଛନ୍ତି। ଏପଟେ କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଜିଲ୍ଲାରେ ଏନସେଫାଲାଇଟିସ୍ ଜ୍ୱର ବର୍ତ୍ତମାନ ସମୟରେ କମୁଛି ଏବଂ ମେଡିକାଲରେ ଅଧିକରୁ ଅଧିକ ଶିଶୁ ନାହାନ୍ତି, କିନ୍ତୁ ପ୍ରତିଦିନ ପ୍ରାଣ ହରାଉଥିବା ଶିଶୁଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ମୃତ୍ୟୁ ଏଠାରେ ଅର୍ଦ୍ଧଶତକ ହାସଲ କରିସାରିଲାଣି।